ସୁନା ଋଣ ନାଁରେ 38 ଲକ୍ଷ ଠକେଇ। ସୁନା ବନ୍ଧକ କି ଟଙ୍କା ଉଠାଣ କରିନଥିବା ଅଭିଯୋଗ ହୋଇଛି। ଗ୍ରାହକଙ୍କ ନାଁରେ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ଲୋନ୍। ଏଭଳି ଘଟଣା ଘଟିଛି ଉଦଳା ଅଞ୍ଚଳରେ। ଗୋଲ୍ଡ ଭେଲ୍ୟୁଅର ବିଜୟ କୁମାର ରଣା ସ୍ଥାନୀୟ ଅଞ୍ଚଳର କିଛି ଯୁବକଙ୍କୁ ନେଇ ଏକ ବ୍ୟାଙ୍କରେ ଗୋଲ୍ଡ ଲୋନ୍ କରାଇ ଦେଇଥିଲେ। ବିଭିନ୍ନ କାଗଜପତ୍ରରେ ଦସ୍ତଖତ ନେବା ସହିତ ବିଭିନ୍ନ ପ୍ରମାଣପତ୍ର ମଧ୍ୟ ନେଇଥିଲେ। ସୁନା ବନ୍ଧକ ପାଇଁ କିଛି ଦେଇନଥିବା ବେଳେ ହିତାଧିକାରୀଙ୍କ ନାଁରେ ସୁନା ବନ୍ଧକ ଋଣ ହେବା, ବ୍ୟାଙ୍କ ଆକାଉଣ୍ଟକୁ ଲୋନ୍ ଟଙ୍କା ଦେବା ସହ ତୁରନ୍ତ ତାହାକୁ ଉଠାଣ ମଧ୍ୟ କରିଥିବା ଅଭିଯୋଗ ହୋଇଛି। ହେଲେ ହିତାଧିକାରୀମାନେ ଟଙ୍କା ଉଠାଣ କରିନଥିବା ଅଭିଯୋଗ ହୋଇଛି। କିଛି ହିତାଧିକାରୀଙ୍କର ପୁରୁଣା ଗୋଲ୍ଡ ଲୋନ୍ର ରିନ୍ୟୁଆଲ କରାଇଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଉଠାଣ କରିଥିବା ଅଭିଯୋଗ ହୋଇଛି। ହିତାଧିକାରୀଙ୍କ ନିକଟକୁ ବ୍ୟାଙ୍କ ପକ୍ଷରୁ ଫୋନ୍ କରାଯାଇ ସେମାନେ ନକଲି ସୁନା ବନ୍ଧକ ଦେଇଥିବାର କହିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ତୁରନ୍ତ ଲୋନ୍ ଟଙ୍କା ଫେରସ୍ତ କରିବାକୁ ବ୍ୟାଙ୍କ କର୍ତ୍ତୃପକ୍ଷ ଦାବି କରିଥିଲେ। ହିତାଧିକାରୀ ଟଙ୍କା ଉଠାଇ ନାହାନ୍ତି, ସେହି ଟଙ୍କା ଗୋଲ୍ଡ ଭେଲ୍ୟୁଅର ବିଜୟ ରଣା ଉଠାଣ କରି ନେଇଯାଇଥିବା ବ୍ୟାଙ୍କରେ ନକଲି ଟଙ୍କା ଦାଖଲ କରିଛି। ଲକ୍ଷ ଲକ୍ଷ ଟଙ୍କାର ଗୋଲ୍ଡ ଲୋନ୍ ଠକେଇ କରି ବିଜୟ ରଣା ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ହିତାଧିକାରୀଙ୍କ ନାଁରେ ଲୋନ୍ ଟଙ୍କା ଗଡ଼ୁଥିବା ବେଳେ ପ୍ରାୟ 11 ଜଣ ହିତାଧିକାରୀଙ୍କ ସହିତ ପାଖାପାଖି 38 ଲକ୍ଷ ଟଙ୍କା ଗୋଲ୍ଡ ଲୋନ୍ ଠକେଇ ହୋଇଛି। ଘଟଣା ସମ୍ପର୍କରେ ବ୍ୟାଙ୍କର ଶାଖା ପରିଚାଳକ ମୁହଁ ଖୋଲିବାକୁ ନାରାଜ। ବ୍ୟାଙ୍କ ଶାଖା ପରିଚାଳକ, କ୍ୟାସିୟର ଏବଂ ଗୋଲ୍ଡ ଭେଲ୍ୟୁଅର ମିଳିମିଶି ଲକ୍ଷ ଲକ୍ଷ ଟଙ୍କାର ଠକେଇ କରିଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ।
ବିଜୟ କୁମାର ରଣା ସେ ଆଗରୁ ଆମ ଲୋନ୍ କରି ସୁଝିଥିଲେ। ସେକେଣ୍ଡ ଟାଇମ୍ ଲୋନ୍ କରିଥିଲେ ଆମ ଆକାଉଣ୍ଟରୁ। ତାପରେ କହିଲେ କି ମେହେରାଜ ଆ ଟିକେ, ତୋ ନାଁ ରିନ୍ୟୁ କରିଦେମି, ତୋ ନାଁରେ ବହୁତ ଲୋନ୍ ହେଇଯାଇଛି। ହେଲା ପରେ ରିନ୍ୟୁ କଲା ପରେ ଡାକିଲେ, ଆମେ ସିଗ୍ନେଚର୍ ମାରିଦେଲେ। ସିଗ୍ନେଚର୍ ମାରିଲା ପରେ ମୋ ନାଁରେ ବି ମୋ ଭାଇ ନାଁରେ ବି ସିଗ୍ନେଚର୍ ମାରା କରେଇଲେ। ତୋ ଭାଇ ଆକାଉଣ୍ଟଟା ଟିକେ ଆଣ, କାହାକୁ ଆକାଉଣ୍ଟ ଆଣନେ ମାନେ ତୁ ଟିକେ ବଞ୍ଚିଯିବୁ। ମୁଁ ଡରରେ ମାରିଦେଇଛି। ତାପରେ ମୋ ଆକାଉଣ୍ଟ 3,41,000 ଆଉ ଭାଇ ନାଁର 6,68,000 ଟଙ୍କା ଲୋନ୍ ହେଇଛି। ହେଲା ପରେ କିଛି 29 ତାରିଖ ବୋଧେ ସେ ବ୍ୟାଙ୍କରୁ କଲ୍ ଆସିଲା, ତମେ ଟିକେ ବ୍ୟାଙ୍କ ଆସ। ବ୍ୟାଙ୍କ ମ୍ୟାନେଜର କହିଲେ କି ତମ ନାଁରେ ଫ୍ରଡ଼୍, ତମେ ଫ୍ରଡ଼୍ କରିଛ, ସୁନା ନକଲି ସୁନା ଦେଇକି ଲୋନ୍ ନେଇଯାଇଛ, ପଇସା ସୁଝ ଜଲ୍ଦି। ସାର୍, ଆମେ ସୁନା ଦେଇନି କି ମାନେ ଇଏ କରିନେ, ସେ ଆମେ ଖାଲି ସିଗ୍ନେଚର୍ ମାରିଦେଇଛୁ। ସେ ଲୋନ୍ ପାଇଁ ସିଗ୍ନେଚର୍ ମାରିଥିଲେ, କହିଥିଲେ ସେ, ଆମେ ସୁନା ବି ଦେଇନେ, ଆମେ ଜାଣିନେ କି ନକଲି କି ଅସଲି ଅଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଉଦଳା ରିପୋର୍ଟର ଅଭିଜିତ ବିଶ୍ୱାଳ। ଅଭିଜିତ, ସୁନା ଋଣ ନାଁରେ 38 ଲକ୍ଷ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି ଏବଂ ଯେଉଁ ହିତାଧିକାରୀଙ୍କ ନାଁରେ ଲୋନ୍ ହୋଇଛି ସେମାନେ ଟଙ୍କା ମଧ୍ୟ ଉଠାଇ ନାହାନ୍ତି। ଇଏ ପ୍ରକୃତରେ ଇଏ ପୁରା ଠକେଇ ହେଲା କିଭଳି?
ନିଶ୍ଚିତ ଭାବେ ଲୀନା, ଦେଖନ୍ତୁ, ବର୍ତ୍ତମାନ ଆମେ କହିବା ପାଇଁ ଯିବା ଚୋରର ବହୁତ କିଛି ତରିକା ଥାଏ। ତା ଭିତରୁ ଚୋର ଠକର ବର୍ତ୍ତମାନ ଏକ ନୂଆ ତରିକା ଆପଣେଇଛନ୍ତି ବ୍ୟାଙ୍କ କର୍ମଚାରୀଙ୍କ ବି କହିପାରିବା, ତା ସହିତ ବିଜୟ ରଣାଙ୍କୁ। ଯେତେବେଳେ ବିଜୟ ରଣା ଦେଖିଲେ କି କୋଉ କୋଉ ଉପାୟରେ ସେ ପଇସା ଇନକମ କରିପାରିବେ, ତ ସିଏ କଣ କଲେ ନା ସିଏ ସେ ନିର୍ଦ୍ଦିଷ୍ଟ ବ୍ୟାଙ୍କରେ ସେ ଗୋଲ୍ଡ ଭ୍ୟାଲୁଅର ଭାବରେ ସେଠିକି ସେ ପୋଷ୍ଟିଂ ପାଇଥିଲେ। ସେ ଗୋଲ୍ଡ ଭ୍ୟାଲୁଅର ଭାବରେ ସେଠି ଯୋଉମାନଙ୍କର ଲୋନ କରିଦବା ପାଇଁ ହେଲେ, ଗୋଲ୍ଡ ଲୋନ କରିବା ପାଇଁ ହେଲେ ଗୋଲ୍ଡର ଭ୍ୟାଲୁ ଯାହା ଯେତିକି ରୁହେ ସେ ସେଇ କାମଟା ସେ କରନ୍ତି। ତ ସିଏ ବି ଯେହେତୁ ଲୋକାଲ ଥିଲେ, ତାଙ୍କର ସେଠି କିଛି ସାଙ୍ଗସାଥୀଙ୍କୁ ନେଇ ସେ କହିଲେ, ଆରେ ତମେ ଆଣ ଗୋଲ୍ଡ ଆଣ, ମୁଁ ତମକୁ ଲୋନ କରେଇଦେବି। ତ ଏମାନେ କିଛି ସେମିତି ସାଙ୍ଗ ଯେହେତୁ କହୁଛନ୍ତି, ତ ସେମିତି ଏତେ କିଛି ସେ ନ ଭାବି ସେମାନେ କଣ କଲେ ନା ସେ ଯାଇକି ସେ କିଛି ଫର୍ମରେ ହଉ କି କିଛି ଚେକରେ ହଉ ସେମାନେ ସିଗ୍ନେଚର ମାରିଛନ୍ତି। ମାରିଲା ପରେ କିଛି ଦିନ ପରେ ସେମାନେ ଧୀରେ ରହିଯାଇଛନ୍ତି। ଏମାନେ ଭାବିଛନ୍ତି ଆମର ଲୋନ ହବ, କିନ୍ତୁ ସେମିତି କିଛି ଲୋନ ହେଇନାହିଁ। ଏମାନେ ଜାଣିବା ଭିତରେ ସେମିତି କିଛି ଲୋନ ହେଇନି। କିନ୍ତୁ କିଛି ଦିନ ପରେ ଦେଖିବାକୁ ଗଲେ ତାଙ୍କ ଆକାଉଣ୍ଟର କିଛି କିଛି ହିତାଧିକାରୀଙ୍କ ଆକାଉଣ୍ଟରେ 3 ଲକ୍ଷ, 4 ଲକ୍ଷ, 7 ଲକ୍ଷ ଏଇଭଳିଆ କିଛି କିଛି ହିତାଧିକାରୀ ଆକାଉଣ୍ଟରେ ପଶିଲା। ଯୋଉ ଦିନ ପଶିଲା ସେଇର କିଛି ମୁହୂର୍ତ୍ତ ମଧ୍ୟରେ ସେ ପଇସା ମଧ୍ୟ ଉଠାଣ ହେଇଗଲା, ଯୋଉଟା କି ହିତାଧିକାରୀ ମାନେ ଏ ବାବଦରେ ଟୋଟାଲ କିଛି ବି ଜାଣିନାହାନ୍ତି। ତେବେ
ଅଭିଜିତ, ଯେମିତି ଆପଣ ସୂଚନା ଦେଉଛନ୍ତି, ହିତାଧିକାରୀ ଅଭିଯୋଗ କରିଛନ୍ତି ଏ ବାବଦରେ ସେମାନେ କିଛି ବି ଜାଣିନାହାନ୍ତି। ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଛି କିନ୍ତୁ ସେମାନେ ଉଠାଣ କରିନାହାନ୍ତି, କିନ୍ତୁ ଗୋଲ୍ଡ ଲୋନ୍ ହୋଇଛି ଏବଂ ଲୋନ୍ରେ ସେମାନେ 38 ଲକ୍ଷ ଟଙ୍କାର ଠକେଇର ଶିକାର ହୋଇଛନ୍ତି ଗ୍ରାହକ। ତେବେ ଯିଏ ଭେଲ୍ୟୁଅର ଏବଂ ଯିଏ ରହିଛନ୍ତି ଶାଖା ପରିଚାଳକ, କ୍ୟାସିୟର, ଏମାନେ ସମସ୍ତେ ମିଳିମିଶି ଏଭଳି ଠକେଇ କରିଥିବା ଗ୍ରାହକମାନେ ଅଭିଯୋଗ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଭିଜିତ ଆପଣଙ୍କର ସୂଚନା ପାଇଁ।